ଆସାମରେ ବନ୍ୟା ସ୍ଥିତି। ବ୍ରହ୍ମପୁତ୍ର ନଦୀରେ ବନ୍ୟା ଆସିବା ଫଳରେ ଅନେକ ଅଞ୍ଚଳ ଏବେ ଜଳମଗ୍ନ। ଉପରମୁଣ୍ଡରେ ବର୍ଷା ହେବା ଫଳରେ ବ୍ରହ୍ମପୁତ୍ର ନଦୀର ଜଳସ୍ତର ବଢ଼ିବାରେ ଲାଗିଛି, ଯାହାଫଳରେ ଏବେ ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ଗାଁ ଗଣ୍ଡାରେ ବର୍ଷା ପାଣି ଜମି ରହିବା ଫଳରେ ଘରେ ଘରେ ପଶିଛି ପାଣି। ବିଶେଷ ଭାବରେ ପ୍ରଭାବିତ ହୋଇଛି ଜୋରହାଟ, ସଗହ, ତେଜପୁର ଏବଂ ଗୋଲପାରା, ଧୁବରୀ ଅଞ୍ଚଳ। ପ୍ରାୟ 103 ଖଣ୍ଡ ଗାଁ ପାଣିଘେରରେ ରହିଛି। 55,000 ଅଧିକ ଲୋକ ଜଳବନ୍ଦୀ ଜୀବନ ବିତାଉଛନ୍ତି। କେଉଁଠି ଘରେ ପାଣି ପଶିଛି ତ ଆଉ କେଉଁଠି ରାସ୍ତାରେ ଲହରୀ ଭାଙ୍ଗୁଛି ପାଣି। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଅନେକଙ୍କର ଘରେ ଆଣ୍ଠୁଏ ଲେଖାଏଁ ପାଣି ପଶିଯିବା ଫଳରେ ସମସ୍ତ ଆସବାବପତ୍ର ଭାସିବାରେ ଲାଗିଛି। ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନାଳ, ପୋଖରୀ ସବୁଠି ପାଣି ଭର୍ତ୍ତି ହୋଇ ରହିଛି। ଏହାଫଳରେ ଲୋକଙ୍କର ସମସ୍ୟା ବଢ଼ି ବଢ଼ି ଚାଲିଛି। ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ମାଡ଼ିବା ଫଳରେ ଚାଷ କାମ ପ୍ରଭାବିତ ହେଉଛି। ସେପଟେ ପରିସ୍ଥିତି ଉପରେ ସରକାର ନଜର ରଖିଛନ୍ତି। ଉଦ୍ଧାରକାରୀ ଟିମ୍ ସହିତ ଆଶ୍ରୟସ୍ଥଳ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ମାଡ଼ି ଆସୁଛି ସୁପର ଟାଇଫୁନ୍ ସାଓଲା। ଏହା ତୀବ୍ର ଭାବରେ ଘନୀଭୂତ ହୋଇ ଫିଲିପାଇନ୍ସରେ ଭୟଙ୍କର ସ୍ଥିତି ସୃଷ୍ଟି କରିବାର ଆଶଙ୍କା ରହିଛି। ଟାଇଫୁନ୍ର ବେଗ ଘଣ୍ଟା ପ୍ରତି 200ରୁ 230 କିଲୋମିଟର ରହିବ ବୋଲି ଫିଲିପାଇନ୍ସ ପାଣିପାଗ ବିଭାଗ ସୂଚନା ଦେଇଛି। ସୋମବାର ସୁଦ୍ଧା ନିଜର ଶକ୍ତି ବଢ଼ାଇବ ଟାଇଫୁନ୍। ଏହି ଟାଇଫୁନ୍ ଫିଲିପାଇନ୍ସର ପୂର୍ବ ଭାଗ ଦେଇ ତାଇୱାନ ଆଡ଼କୁ ମୁହାଁଇବ। ଏହାକୁ କ୍ୟାଟେଗୋରୀ 6ରେ ରଖାଯାଇଛି। ପ୍ରଭାବରେ ଫିଲିପାଇନ୍ସରେ ଆଜିଠୁ 3 ଦିନ ଧରି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ଫଳରେ ଫ୍ଲାସ୍ ଫ୍ଲଡ୍ ପରିସ୍ଥିତି ସୃଷ୍ଟି ହୋଇପାରେ। ବିଶେଷ କରି ଉତ୍ତର ଫିଲିପାଇନ୍ସ ସ୍ଥଳଭାଗ ପ୍ରଭାବିତ ହେବ। ରେଡିଓରେ 104ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ମନ୍ କି ବାତ୍ରେ ଚନ୍ଦ୍ରଯାନ 3ର ସଫଳତା କଥା କହିଲେ ମୋଦି। ଚନ୍ଦ୍ରଯାନ 3ର ସଫଳତା ପଛରେ ନାରୀ ଶକ୍ତିଙ୍କର ଭୂମିକା ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ସାରା ଦେଶ ଚନ୍ଦ୍ରଯାନ 3ର ସଫଳତାକୁ ନେଇ ଉତ୍ସବ ମନାଉଛନ୍ତି। ନାରୀ ଶକ୍ତିର ସାମର୍ଥ୍ୟ ସାମିଲ କଲେ ଅସମ୍ଭବ ସମ୍ଭବ ହୋଇଥାଏ। ଏହା ହେଉଛି ଏହି ଅଭିଯାନର ଅନ୍ୟତମ ବୈଶିଷ୍ଟ୍ୟ। ସେପ୍ଟେମ୍ବର 8ରୁ 10 ପର୍ଯ୍ୟନ୍ତ ଦିଲ୍ଲୀରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀ ପାଇଁ ଭାରତ ପ୍ରସ୍ତୁତ ବୋଲି କହିଛନ୍ତି ମୋଦି। 2022 ଡିସେମ୍ବର 1ରୁ ଭାରତ ଅଧ୍ୟକ୍ଷତା ଭାର ବହନ କରିବା ପରଠାରୁ ଜି-20 ଫୋରମକୁ ଅଧିକ ବ୍ୟାପକ କରାଯାଇଛି। ଭାରତର ଜି-20 ଅଧ୍ୟକ୍ଷତା ହେଉଛି ଜନତାଙ୍କର ଅଧ୍ୟକ୍ଷତା। ତେଣୁ ଦିଲ୍ଲୀରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀକୁ ସଫଳ କରି ଦେଶକୁ ଗୌରବାନ୍ୱିତ କରିବା ଲାଗି ସେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ୱାର୍ଲଡ ୟୁନିଭର୍ସିଟି ଗେମ୍ସ 2023ର ବିଜେତାମାନଙ୍କୁ ପ୍ରଶଂସା କରିବା ସହିତ ପ୍ରଧାନମନ୍ତ୍ରୀ ମୋଦି କ୍ରୀଡ଼ାରେ ଭାଗ ନେଇଥିବା ଖେଳାଳିଙ୍କ ସହିତ କଥାବାର୍ତ୍ତା କରିଥିଲେ। ପ୍ରଧାନମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ ଅବସରରେ 10 କୋଟିରୁ ଅଧିକ ଜନତା ଜାତୀୟ ପତାକା ସହିତ ଉଠାଇଥିବା ସେଲ୍ଫି ପଠାଇଛନ୍ତି। ଦୁଗ୍ଧଜାତ ସାମଗ୍ରୀ କ୍ଷେତ୍ରକୁ ସୁଦକ୍ଷ କରିବା ଲାଗି ସର୍ବସାଧାରଣଙ୍କ ଉଦ୍ୟମକୁ ପ୍ରଶଂସା କରିବା ସହିତ ଆଗାମୀ ରକ୍ଷାବନ୍ଧନ ଲାଗି ମଧ୍ୟ ସେ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଚନ୍ଦ୍ରଯାନ 3ର ସଫଳତା ପରେ ଜନ୍ମମାଟିରେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। କେରଳ ଗସ୍ତରେ ଏସ୍ ସୋମନାଥଙ୍କୁ ମିଳିଛି ବିପୁଳ ଶୁଭେଚ୍ଛା। ସମସ୍ତେ ସୋମନାଥଙ୍କୁ ପାଖରେ ପାଇ ଖୁସି ଜାହିର କରିଥିଲେ। ଏଭଳିକି ତାଙ୍କୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଭିଡ଼ ଜମିଥିଲା। କିଛି ଲୋକ ଫଟୋ ଏବଂ ଭିଡିଓ ସୁଟ୍ କରିବାରେ ଲାଗି ପଡ଼ିଥିଲେ। ତିରୁଅନନ୍ତପୁରମର ପୂର୍ଣ୍ଣାମିକୁଭରେ ଥିବା ପ୍ରସିଦ୍ଧ ଭଦ୍ରକାଳୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଇସ୍ରୋ ମୁଖ୍ୟ। ମାଙ୍କର ପୂଜାର୍ଚ୍ଚନା ସହିତ ଆଶିଷ ଭିକ୍ଷା କରିଛନ୍ତି। କିଛି ସମୟ ବିତାଇବା ସହିତ ପୂଜକଙ୍କ ସହିତ ଆଲୋଚନା କରିଥିଲେ ସୋମନାଥ। ପରିବାର ଲୋକଙ୍କର ସାଥିରେ ଯାଇ ମାଙ୍କର ଆଶୀର୍ବାଦ ନେଇଛନ୍ତି ଇସ୍ରୋ ମୁଖ୍ୟ। ଚନ୍ଦ୍ରଯାନ 3ର ସଫଳତା ପରେ ସାରା ଦେଶ ଏବେ ଉତ୍ସବ ମୁଖର ହୋଇପଡ଼ିଛି। ଏଥିପାଇଁ ଇସ୍ରୋ ଯୋଦ୍ଧାମାନଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଆଉ ଏମାନଙ୍କ ମଧ୍ୟରେ ଏବେ ଚର୍ଚ୍ଚାରେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ସ୍ଥଳର ଫଟୋ ଜାରି କରିଛି ଇସ୍ରୋ। ଚନ୍ଦ୍ରଯାନ 2 କ୍ରାସ୍ ଲ୍ୟାଣ୍ଡିଂ ସ୍ଥାନର ବି ହେଲା ଚିତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ସ୍ଥାନର ନାମକରଣ କରିଥିଲେ। ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂ ସ୍ଥଳର ନାମ ଶିବଶକ୍ତି ଭାବରେ ନାମକରଣ କରାଯାଇଥିବା ବେଳେ 2019 ଚନ୍ଦ୍ରଯାନ 2 କ୍ରାସ୍ ଲ୍ୟାଣ୍ଡିଂ ସ୍ଥାନର ନାଁ ତିରଙ୍ଗା ନାମକରଣ କରିଥିଲେ। ଚନ୍ଦ୍ର ପରେ ସୂର୍ଯ୍ୟ ଅଭିଯାନ। ଆସନ୍ତା ସପ୍ତାହକ ଭିତରେ ଅର୍ଥାତ୍ ସେପ୍ଟେମ୍ବର 2 ତାରିଖରେ ଇସ୍ରୋ ତାର ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ଆରମ୍ଭ ହୋଇପାରେ ବୋଲି ସୂଚନା ମିଳିଛି। ଚନ୍ଦ୍ରଯାନ 3 ଅଭିଯାନ ସଫଳ ହେବା ପରେ ଇସ୍ରୋ ଅଧ୍ୟକ୍ଷ ଏସ୍ ଏହାର ସଂକେତ ଦେଇଥିଲେ।
ଚନ୍ଦ୍ରଯାନ 3ର ସଫଳତା ପରେ ଶୀଘ୍ର ନୂଆ ଉତ୍କ୍ଷେପଣ ହୋଇପାରେ ବୋଲି ଇସ୍ରୋ ମୁଖ୍ୟ ସୂଚନା ଦେଇଥିଲେ। ଇସ୍ରୋ ଅଧ୍ୟକ୍ଷ କହିଥିଲେ, ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବରରେ ଯିବ ଗଗନଯାନ। ଯାହା ସୂଚନା ମିଳୁଛି ଯେ ସେପ୍ଟେମ୍ବର 2ରେ ଆଦିତ୍ୟ L1ର ଲଞ୍ଚ କରାଯାଇପାରେ। ସୂର୍ଯ୍ୟ ପୃଷ୍ଠରେ ଥିବା ସୌର କଣିକା ଏବଂ ସୌର ବାୟୁ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଆଦିତ୍ୟ L1କୁ ଡିଜାଇନ୍ କରାଯାଇଛି। ଆଦିତ୍ୟ L1 ସୂର୍ଯ୍ୟ ପୃଷ୍ଠରୁ 3 ଲକ୍ଷ କିଲୋମିଟର ଦୂରରେ ରହି ପରିକ୍ରମା କରିବ। ସୂର୍ଯ୍ୟଙ୍କର ସମ୍ପର୍କରେ ଅନୁଧ୍ୟାନ ପାଇଁ ଏହା ବିଶ୍ୱର ପ୍ରଥମ ମହାକାଶ ଅଭିଯାନ ହେବ। ଆଦିତ୍ୟ L1ରେ 7ଟି ପେଲୋଡ୍ ରହିଛି, ଯାହା ଫଟୋସ୍ଫିୟର, କ୍ରୋମୋସ୍ଫିୟର, ସୂର୍ଯ୍ୟଙ୍କର ବାହ୍ୟ ସ୍ତରରେ ଥିବା କଣିକା ସମ୍ପର୍କରେ ଅନୁଧ୍ୟାନ କରିବ। ଏହା ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ବେଙ୍ଗାଲୁରୁରେ ଥିବା ଆଇଆଇଏ ଏବଂ ଆଦିତ୍ୟ L1 ନିର୍ମାଣରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ପୁଣେରେ ଥିବା Inter University of Centre for Astronomy and Astrophysics ମଧ୍ୟ କିଛି ପେଲୋଡ୍ ନିର୍ମାଣରେ ସକ୍ରିୟ ଅଂଶୀଦାର ରହିଛି। ମହାକାଶକୁ ଯିବ ମହିଳା ରୋବୋଟ। ଗଗନଯାନ ମିଶନ ଅନ୍ତର୍ଗତ ମହାକାଶକୁ ମହିଳା ରୋବୋଟ ବ୍ୟୋମମିତ୍ରଙ୍କୁ ପଠାଇବ ଭାରତ। ଏନେଇ ସୂଚନା ଦେଇଛି ପ୍ରଯୁକ୍ତି ଏବଂ ବିଜ୍ଞାନ କ୍ଷେତ୍ର। ପ୍ରଯୁକ୍ତି ଏବଂ ବିଜ୍ଞାନ ମନ୍ତ୍ରୀ ଜିତେନ୍ଦ୍ର ସିଂ ଏନେଇ ସୂଚନା ଦେଇ କହିଛନ୍ତି ଯେ ଗଗନଯାନ ଅଭିଯାନ ଅନ୍ତର୍ଗତ ଅକ୍ଟୋବର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପ୍ରଥମେ ମହାକାଶକୁ ପରୀକ୍ଷାମୂଳକ ଭାବରେ ଏହି ମହାକାଶ ଯାନ ପଠାଯିବ। ଏହାପରେ ମହିଳା ରୋବୋଟ ବ୍ୟୋମମିତ୍ରଙ୍କୁ ମହାକାଶକୁ ପଠାଯିବ। ମନ୍ତ୍ରୀ ଜିତେନ୍ଦ୍ର କହିଛନ୍ତି କି ଗଗନଯାନ ପ୍ରକଳ୍ପ କୋଭିଡ ମହାମାରୀ ଯୋଗୁଁ ବିଳମ୍ବ ହୋଇଯାଇଛି। ଆମେ ଅକ୍ଟୋବର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପ୍ରଥମ ଟ୍ରାଏଲ ମିଶନର ଯୋଜନା କରୁଛୁ। ଦ୍ୱିତୀୟ ମିଶନରେ ମହିଳା ରୋବୋଟ ପଠାଯିବ ଏବଂ ଏହି ରୋବୋଟ ମାନବ ଭଳି ସମସ୍ତ କାର୍ଯ୍ୟ ସମ୍ପାଦନ କରିବ। ଯଦି ସବୁକିଛି ଠିକ୍ଠାକ୍ ଚାଲିବ, ତେବେ ମିଶନରେ ଆମେ ଆଗକୁ ବଢ଼ିବୁ। ଇସ୍ରୋ 2025 ସୁଦ୍ଧା ମହାକାଶକୁ ମହାକାଶଚାରୀଙ୍କୁ ପଠାଇବାକୁ ଯୋଜନା ରଖିଛି। ଭାରତର ଚନ୍ଦ୍ର ଅଭିଯାନ ସଫଳତାର ଶତମୁଖ ହୋଇଛନ୍ତି ପାକିସ୍ତାନ ଗଣମାଧ୍ୟମ। ପାକିସ୍ତାନ ପ୍ରମୁଖ ଟିଭି ଚ୍ୟାନେଲ ଜିଓ ନ୍ୟୁଜ୍ରେ ଭାରତର ଚନ୍ଦ୍ରଯାନ 3 ସଫଳତା ଖବର କେବଳ ପ୍ରସାରିତ ହୋଇନଥିଲା, ଭାରତର ଚନ୍ଦ୍ର ବିଜୟକୁ ନେଇ ଭୁରି ଭୁରି ପ୍ରଶଂସା କରାଯାଇଥିଲା। ଭାରତରେ ମହାକାଶ ଅଭିଯାନ ସାରା ବିଶ୍ୱର ମହାକାଶ ବିଜ୍ଞାନକୁ ବଳ ଯୋଗାଇବ ବୋଲି କହିଛି ପାକିସ୍ତାନ ମିଡିଆ। ଗୋଟିଏ ପଟେ ଭାରତର ଚନ୍ଦ୍ରଯାନ 3 ମହାକାଶର ଛାତି ଚିରି ଚନ୍ଦ୍ରପୃଷ୍ଠ ଅଭିମୁଖେ ଆସୁଥିଲା, ଆଉ ଗୋଟିଏ ପଟେ ସାରା ବିଶ୍ୱର ନଜର ଏହା ଉପରେ ଅଟକିଥିଲା। ଚନ୍ଦ୍ରଯାନ 3 ସଫ୍ଟ ଲ୍ୟାଣ୍ଡିଂ କରିବା ପରେ ଖାଲି ଭାରତ କାହିଁକି, ଚାରିଆଡ଼ୁ ଛୁଟିଥିଲା ଇସ୍ରୋକୁ ଶୁଭେଚ୍ଛାର ସୁଅ। ପାକିସ୍ତାନ ଅଭିହିତ କରାଯାଉଥିବା ବେଳେ ପାକିସ୍ତାନ ଗଣମାଧ୍ୟମ କିନ୍ତୁ ଦେଖାଇଛନ୍ତି ମହାନତା। ଭାରତର ପାରମ୍ପରିକ ଶତ୍ରୁ ଭାବରେ ପାକିସ୍ତାନକୁ ଦେଖାଯାଇଥାଏ। ଖବରକୁ ଖବର ଭାବରେ ଗ୍ରହଣ କରିବା ସହିତ ବିନା ଭେଦଭାବରେ ଭାରତର ଏହି ଚନ୍ଦ୍ର ଅଭିଯାନକୁ ପ୍ରଶଂସା କରିବାକୁ ପଛାଇ ନାହିଁ ପାକିସ୍ତାନ ମିଡିଆ। କେବଳ ବୈଦ୍ୟୁତିକ ଗଣମାଧ୍ୟମ କାହିଁକି, ପାକିସ୍ତାନ ଛାପା ଗଣମାଧ୍ୟମ ବା ଖବରକାଗଜ ଗୁଡ଼ିକରେ ମଧ୍ୟ ଭାରତର ଚନ୍ଦ୍ରଯାନ ସଫଳତାକୁ ପ୍ରମୁଖ ସ୍ଥାନ ଦିଆଯାଇଥିବା ଦେଖିବାକୁ ମିଳିଛି। ଖାଲି ପାକିସ୍ତାନ ଗଣମାଧ୍ୟମ କାହିଁକି, ପାକିସ୍ତାନ ନାଗରିକମାନେ ମଧ୍ୟ ଭାରତର ଏହି ଚନ୍ଦ୍ର ବିଜୟକୁ ସ୍ୱାଗତ କରିଛନ୍ତି। କେବଳ ସ୍ୱାଗତ କରିଛନ୍ତି କି ଅଭିନନ୍ଦନ ଜଣାଇ ନାହାନ୍ତି, ବରଂ ତାକୁ ସେଲିବ୍ରେଟ୍ ମଧ୍ୟ କରିଛନ୍ତି। ସେମାନେ କହିଛନ୍ତି, ଭାରତର ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବା ବିଶ୍ୱ ପାଇଁ ବହୁତ ବଡ଼ ଅବଦାନ। ଏହାଦ୍ୱାରା ଅନେକ କ୍ଷେତ୍ରରେ ବୈଷୟିକ ସହଯୋଗ ମିଳିପାରିବ। ଭାରତର ସଫଳ ଚନ୍ଦ୍ର ଅଭିଯାନ ମାନବ ଜାତିର କଲ୍ୟାଣ କ୍ଷେତ୍ରରେ ଯଥେଷ୍ଟ ସହଯୋଗ କରିବ। ଅଗଷ୍ଟ 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଥିଲା ଚନ୍ଦ୍ରଯାନ 3। 2023 କ୍ରିକେଟ ବିଶ୍ୱକପ୍ ପାଇଁ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି 15 ଜଣିଆ ଟିମ୍ ବାଛିଛନ୍ତି। ସୌରଭଙ୍କର ଏହି 15 ଜଣିଆ ଟିମ୍ରେ ସଞ୍ଜୁ ସାମସନ, ତିଲକ ବର୍ମା, ପ୍ରସିଦ୍ଧ କୃଷ୍ଣାଙ୍କୁ ମିଳିନି ସ୍ଥାନ। ସୌରଭଙ୍କର ଏହି ଟିମ୍ରେ ରୋହିତ ଶର୍ମା, ଶୁଭମନ ଗିଲ୍, ଇଶାନ କିଶାନ, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଶାର୍ଦ୍ଦୁଲ ଠାକୁର ରହିଛନ୍ତି। ଆସନ୍ତା ଅକ୍ଟୋବର 8 ତାରିଖରୁ ଭାରତ ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ଚେନ୍ନାଇରେ ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ହେବ ମୁକାବିଲା। ଏହି ବିଶ୍ୱକପ୍ ପାଇଁ ଇଣ୍ଡିଆ ଟିମ୍ରେ କାହାକୁ ସାମିଲ କରାଯିବ, ସେ ନେଇ ବିସିସିଆଇ ପକ୍ଷରୁ ଟିମ୍ ଘୋଷଣା ହୋଇନଥିବା ବେଳେ ଗାଙ୍ଗୁଲିଙ୍କର ଏହି 15 ଜଣିଆ ଟିମ୍କୁ ନେଇ ଚର୍ଚ୍ଚା ହେଉଛି।
ବ୍ୟାଟ୍ସମ୍ୟାନ୍ ଭାବରେ ସୌରଭ ତାଙ୍କ ଟିମ୍ରେ ରୋହିତ ଶର୍ମା, ଶୁଭମନ, ବିରାଟ, ଶ୍ରେୟସ, ରାହୁଲ ଏବଂ ସୂର୍ଯ୍ୟକୁମାରଙ୍କୁ ରଖିଛନ୍ତି। ୱିକେଟ୍ କିପର ଭାବରେ ଇଶାନ କିଶନ ଏବଂ ଅଲରାଉଣ୍ଡର ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା, ବାମହାତୀ ସ୍ପିନର ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲଙ୍କୁ ରଖିଛନ୍ତି। ପେସ୍ ବୋଲର ଭାବରେ ଜସପ୍ରୀତ ବୁମରାହ, ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଶାର୍ଦ୍ଦୁଲ ଠାକୁରଙ୍କୁ ରଖାଯାଇଥିବା ବେଳେ ସ୍ପିନର ଭାର ସମ୍ଭାଳିବେ କୁଲଦୀପ ଯାଦବ। ଯଦି କେହି ଆହତ କିମ୍ବା ଅନ୍ୟ କାରଣରୁ ଖେଳି ନ ପାରନ୍ତି, ତେବେ ବିକଳ୍ପ ଭାବରେ ତିଲକ ବର୍ମା, ପ୍ରସିଦ୍ଧ କୃଷ୍ଣା ଏବଂ ୟୁଜବେନ୍ଦ୍ର ଚହଲଙ୍କୁ ନିଆଯାଇପାରେ ବୋଲି କହିଛନ୍ତି ସୌରଭ ଗାଙ୍ଗୁଲି।